ନମସ୍କାର। ଡାଲି ତ ଆପଣ ବହୁତ ପ୍ରକାର ଖାଇଥିବେ, କିନ୍ତୁ ଥରେ ଏଇ ପ୍ରୋସେସ୍ରେ ଆପଣ ବନେଇ କରି ଦେଖିବେ। ଆପଣକେ ଭାତ ସାଙ୍ଗେ ଯଦି ନେବେ ହେଲେ କେନ୍ସି ସବଜିର ବି ଦରକାର ନି ପଡ଼େ, ବହୁତ ଟେଷ୍ଟି ଲାଗ୍ସି। ତ ଥରେ ଜରୁର ଟ୍ରାଏ କରବେ। ତ ଭିଡ଼ିଓଟାକେ ଆମେ ଏବେ ଶୁରୁ କର୍ମା। ଶୁରୁ କରବାର ଆଗରୁ ଯଦି ମୋର୍ ଚ୍ୟାନେଲ୍ରେ ଆପଣ ନୂଆ ତ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ତ ଏବେ ଚାଲୁନ୍ ଶୁରୁ କର୍ମା। ତ ଇନେ ଆପଣ କେନ୍ସି ବି ଡାଲି ନେଇପାରବେ, କିନ୍ତୁ ହରଡ଼ ଡାଲିରେ ଆମର ବହୁତ ଟେଷ୍ଟି ବନସି ଇ ଡାଲିଟା। ତ ଇନେ ମୁଇଁ ଏକ ଗିନା ହରଡ଼ ଡାଲି ନେଇଯାଇଛେ ଆଉ ତାକେ ଆମେ 2-3 ଥର ଭଲ୍ କରି ୱାଶ୍ କରିଦେମା। ତ ଡାଲିରେ ଟିକେ ବହୁତ ମଇଲା ଥିସି, ତ ଆପଣ ଟିକେ ଭଲ୍ କରି ତାକେ ଧୋଇଦେବେ। ତ ପାନିରୁ ଦେଖିପାରୁଥିବେ କେତେ ମଇଲା ପାଣି ବାହାରୁଛେ। ମୁଇଁ ଡାଲିକେ ଭଲ୍ କରି ଟିକେ ପାନିରେ ଘଷି ଘଷି କରି ଭଲ୍ କରି ସଫା କରିଦେବି। ତ ପାଣିରୁ ଆପଣ ଜାଣିପାରୁଥିବେ କି ଆମ ଡାଲିରେ କେତେ ମଇଲା ଥିଲା। ତ ଡାଲିକେ ଜରୁର 2-3 ଥର ଆପଣ ଧୋଇବେ। ତ ମୁଇଁ ଇନେ ଡାଲିଟା ଭଲ୍ କରି ଧୋଇ ଦେଇଛେ ଆଉ ଏବେ ଇ ପାନିଟାକେ ମୁଇଁ ପକେଇଦେବି। ଆଉ 2-3 ଥର ଇଟା ମୁଇଁ ଧୋଇ କରି ଆପଣକେ ଦେଖଉଛେ। ଏବେ ଇଟାକେ ଆମେ ଗୋଟେ ବଡ଼ ଜାଗାରେ କାଢ଼ିଦେମା, କାଏଁଯେ କି ଆମେ ଇତାର ସାଙ୍ଗେ ଆଉ ବାକି ମସଲା ବି ଆଡ଼୍ କର୍ମା। ତ ଇ ଜାଗାରେ ଛୋଟ ହେଇଯିବା, ମୁଇଁ ଟିକେ ବଡ଼ ଜାଗା ଏଇଟା ନେଇଯାଇଛେ। ଏବେ ମୁଇଁ ଡାଲିଟାକେ ଇଥି ଆଡ଼୍ କରିଦେବି, ଦେଇଦେବି। ଆମର୍ ଇ ଡାଲିଟା ଆମର୍ ବହୁତ ବଢ଼ିଆ ଲାଗ୍ସି। ଆପଣ ତ ଘରେ ସବୁଦିନ ବନଉଥିବେ, କିନ୍ତୁ ଇ ପ୍ରକାରଟା ବହୁତ ବଢ଼ିଆ ଲାଗ୍ସି, ଘରେ ଜରୁର ଟ୍ରାଏ କରିବେ। ମୁଇଁ ଇନେ 1 କପ୍ ପିଆଜ ନେଇଥିଲି ଆଉ ଏଟାକେ ଛୋଟ ଛୋଟ କାଟି ଦେଇଛେ ଆଉ ଏଇଟା ଆଡ଼୍ କରିଛେ। ଆଉ 1 କପ୍ ମୁଇଁ ଟମାଟର ନେଇଛେ, ଗୋଟେ ଟମାଟରରେ ତାକେ ବି ମୁଇଁ ଛୋଟ ଛୋଟ କାଟି ଦେଇଛେ। ଆଉ ଇନେ ନେଇଛେ ଅଦା ଲେସୁନର ଛେଚା ନେଇଛେ, ଯେନ୍ଟାକି କି ହେମଦସ୍ତାରେ ମୁଇଁ କୁଟି ଦେଇଥିଲି। ଆଉ ଗୋଟେ ତେଜପତର ନେଇଛେ, ଖଣ୍ଡେ ଡାଲଚିନି ନେଇଛେ ଆଉ ଦୁଇଟା କଞ୍ଚା ଲଙ୍କା ନେଇଛେ, ତାକେ ମଝିରୁ ଟିକେ ଚିରି ଦେଇଥିଲି। ଆଉ ଇନେ ନେଇଛେ ଧନିଆ ପାଉଡ଼ର ଅଧା ଚାମଚ, ହଳଦୀ ପାଉଡ଼ର ଅଧା ଚାମଚ, ଆଉ ଇଟା ନେଇଛେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ତାକେ ମୁଇଁ ନେଇଛେ ଅଧା ଚାମଚ, ଆଉ ଗରମ ମସଲା ଅଧା ଚାମଚ, ଆଉ ସ୍ୱାଦ ଅନୁସାରେ ନୁନ୍ ନେଇଯାଇଛେ। ଆଉ ଏବେ ମୁଇଁ ତାକେ ଭଲ୍ କରି ସବୁ ମସଲାକେ ଦେଇକରି ଏବେ ମିଶେଇ ଦେବି। ଏବେ ତାକେ ଆମେ 1 ମିନିଟ୍ ଯାଏଁ ତା ମସଲା ସାଙ୍ଗେ ଭଲ୍ କରି ମିଶେଇ ଦେମା। ଆଉ ଯେତେବେଲେ ବି ଡାଲିଟା ଆପଣ ଧୋଇ କରି ଆନବେ, ସେତେବେଲେ ଦେଖିବେ ଡାଲିରେ ପାଣି ନେଇଥିବାର କଥା। ଆଉ ସବୁ ମସଲାକେ ଆଡ଼୍ କରି କରି ତାକେ ମିଶାବେ। ଆପଣ ଏଥି ବେଶୀ ମସଲାର ୟୁଜ୍ ନି କରବେ। ଆପଣ ଯଦି ଚାହିଁବେ ବେଲେ ଜିରା ପାଉଡ଼ର ଅଧା ଚାମଚ ଆପଣ ଆଡ଼୍ କରିପାରବେ। ମୁଇଁ ଖାଲି ଧନିଆ ପାଉଡ଼ର ନେଇଛେ ଆଉ ଗରମ ମସଲାଟା ନେଇଛେ। ଆଉ ଇନେ ଦେଖି ପାରୁଥିବେ, ମୁଇଁ ସବୁଟା ଭଲ୍ କରି ମିଶେଇ ଦେଇଛେ। ଏବେ ଆମେ ଗୋଟେ ପ୍ରେସର କୁକରଟା ନେମା ଆଉ ସେଥିରେ ସବୁ ଡାଲି ମସଲାଟାକେ ଆଡ଼୍ କରିଦେମା। ତ ପ୍ରେସର କୁକରରେ ମୁଇଁ ସବୁଟାକେ ଆଡ଼୍ କରିଦଉଛେଁ। ଆଉ ଏବେ ଏଥିରେ ଆମେ ପାନି ଆଡ଼୍ କର୍ମା। ପାନି ଆପଣ ଯଦି ଏକ ଗିନା ଯଦି ଆପଣ ଡାଲି ନେଇଛନ୍ ହେଲେ 3 ଗିନା ଆପଣ ପାଣିଟା ନେବେ। ଆଉ ଯଦି ଆପଣକେ ପତଲା ଡାଲି ପସନ୍ଦ ତ 4 ଗିନା ବି ନେଇପାରବେ। ତ ମୁଇଁ ଇନେ ପ୍ରେସର କୁକରରେ ସବୁ ଡାଲି ଦେଇ ଦେଇଛେଁ। ଏବେ ଆମେ ପାନିଟାକେ ଆଡ଼୍ କରିଦେମା। ତ ମୁଇଁ ଯେନ୍ ଗିନାରେ ମୁଇଁ ଡାଲିଟା ନେଇଥିଲି, ସେଇ ଗିନାରେ ମୁଇଁ ଇନେ 3 କପ୍ ପାନି ଦେଇ ଦଉଛେଁ। ଏବେ ମୁଇଁ ତାକେ ଗୋଟେ ଚାମଚରେ ଭଲ୍ କରି ମିଶେଇ ଦେବି। ମିଶେଇ ଦେଲା ବାଦ ଆମେ ଏବେ ତାକେ କଭର୍ କରିଦେମା। ତ ମୁଇଁ ଇନେ କଭର୍ କରିଦଉଛେଁ ଆଉ ତାକେ ଆମେ ମିଡ଼ିୟମ୍ ଆଞ୍ଚରେ ତିନିଟା ସିଟି ଆସବାର୍ ଯେ ଆମେ ତାକେ ସିଝେଇ ଦେମା। ଆପଣକେ ଲେଟ୍ ହେଇପାରେ, ଡାଲିର କ୍ୱାଲିଟି ଅନୁସାରେ ଆପଣଙ୍କର ଦେଖିବେ, ଯଦି ଡାଲି ଭଲ୍ ଥିବା ହେଲେ ଜଲ୍ଦି ସିଝିଯିବା, ଆଉ ଯଦି ଟିକେ ପୁରୁଣା ଡାଲି ଥିବା ହେଲେ ଟିକେ ଲେଟ୍ ହେଇପାରେ। ତ ଇନେ ଡାଲି ସିଝି ଯାଇଛେ। ହୁଇସିଲ୍ ଆସିଲା ବେଲେ ମୁଇଁ କ୍ୟାମେରାଟା ଅନ୍ କରିକାଜି ଭୁଲି ଯାଇଥିଲି, ସେଥିଲାଗି ସରି। ଆଉ ଇନେ ଦେଖିପାରୁଥିବେ, ଆମ ଡାଲିଟା ପୁରା ପରଫେକ୍ଟ ସିଝିଛେ। ଏବେ ଆମେ ତାକେ ଗୋଟେ ଜାଗାରେ ବାହାର କରିଦେମା। ତ ମୁଇଁ ଇନେ ଗୋଟେ ଜାଗାଟେ ନେଇଛେ, ତାକେ ଏବେ ମୁଇଁ ଇନେ ବାହାର କରିଦେବି। ତ ଦେଖିପାରୁଥିବେ, ମୁଇଁ ଡାଲିଟାକେ ଜାଗାରେ ବାହାର କରିଦେଇଛେ। ଏବେ ଆମେ ଏଥି ତଡ଼କା ଦେମା। ତ ଦେଖିପାରୁଥିବେ, ଆମେ ଇନେ ଡାଲିଟା ବହୁତ ବଢ଼ିଆ କରି ସିଝି ଯାଇଛେ। ଆପଣ ଏତ୍କି ହିଁ ସିଝାବେ, ବେଶୀ ସିଝାଲେ ଭଲ୍ ନି ଲାଗେ। ଏବେ ଇନେ ମୁଇଁ ଗୋଟେ ଛୋଟ କଢ଼େଇଟେ ନେଇଛେ, ସେଥି ସୋରଷୋ ତେଲ ଆଡ଼୍ କରୁଛେ। ସୋରଷୋ ତେଲ ଭଲ୍ କରି ଗରମ ହେଲା ବାଦ ଆପଣ ଇନେ ନେବେ ଜିରା 1 ଚାମଚ ଆଉ ସୋରଷୋ 1 ଚାମଚ, ତାକେ ଦେଇଦେବେ। ଆଉ ଗୋଟେ ଶୁଖା ଲଙ୍କା ଇନେ ଦେଇଛେ।
ଯେତେବେଲେ ଏଇଟା ଭଲ୍ କରି ଫୁଟିଯିବା, ସେତେବେଲେ ଆପଣ ଗ୍ୟାସଟାକେ ବନ୍ଦ କରିଦେବେ। ତ ଏଇନା ଦେଖିପାରୁଥିବେ, ମୋର୍ ଜିରା, ସୋରଷୋ ଆଉ ଲଙ୍କାଟା ଭଲ୍ କରି ମିଶି ଯାଇଛେ। ମୁଇଁ ଗ୍ୟାସଟା ବନ୍ଦ କରିଦେଇଛେ। ଏବେ ମୁଇଁ ଏଠି ହିଙ୍ଗ ଦେଇଦେବି। ହିଙ୍ଗ 2ରୁ 3 ପିଞ୍ଚ ଅଛେ। ଆଉ ଏବେ ମୁଇଁ ଇନେ ଧନିଆ ପତର ଆଡ଼୍ କରିଦଉଛେ। ଏବେ ମୁଇଁ ତାକେ ନେଇକରି ଡାଲି ଉପରେ ମୁଇଁ ତଡ଼କାଟାକେ ଦେଇଦେବି। ତ ଦେଖିପାରୁଥିବେ, ଆମ ଡାଲି ପ୍ରାୟ ରେଡ଼ି ହେଇଯାଇଛେ। ଏବେ ତାକେ ମୁଇଁ ଚାମଚରେ ଟିକେ ମିଶେଇ ଦେବି। ହିଙ୍ଗଟା ଆପଣ ତଡ଼କାରେ ଜରୁର ଆଡ଼୍ କରିବେ, ଡାଲିରେ ବହୁତ ବଢ଼ିଆ ଲାଗ୍ସି ହିଙ୍ଗର ଫ୍ଲେଭରଟା। ଯଦି ଆପଣଙ୍କ ଡାଲି ବହଲିଆ ଲାଗୁଥିବା, ହେଲେ ଇ ଜାଗାରେ ଆପଣ 1 କପ୍ ଗରମ ପାନିକେ ଦେଇକରି କଢ଼େଇରେ ବସେଇଦେବେ ଗୋଟେ ଉବାଲ ଯାଏ, ଆଉ ଆପଣଙ୍କ ଡାଲି ପୁରା ପରଫେକ୍ଟ ହେଇଯିବା। ଇନେ ମୁଇଁ ରୁଟି ଲାଗି ବନେଇଛେ, ତ ରୁଟି ଲାଗି ଇଟା ପୁରା ପରଫେକ୍ଟ ଅଛି। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବା ହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ମିଲମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଆଜି ମୁଇଁ ରହିଲି, ବାଏ ବାଏ।